ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 8 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର ଜାଣିବେ, ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ତାହା ସହିତ ଦ୍ୱିତୀୟ ଖବରରେ ଜାଣିପାରିବେ, ଆଜି ଭାରତ ବନ୍ଦ, ଦୋକାନ ବଜାର ଠାରୁ ଆରମ୍ଭ କରି ବସ୍ ଗାଡ଼ି ବନ୍ଦ ରହିବ, କ'ଣ ଚାଲୁ ରହିବ ଜାଣି ନିଅନ୍ତୁ। ତାହା ସହିତ 3 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ତାହା ସହିତ ନବୀନ ପଟ୍ଟନାୟକଙ୍କ ନୂଆ ନିୟମ। ତାହା ସହିତ ଲାଷ୍ଟ ଅପଡେଟ୍ରେ ଜାଣିପାରିବେ, ଏ ବର୍ଷ ହେବନି ଆଉ ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷା, ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ପୁଣି ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ସୂଚନା ଅନୁସାରେ ଅର୍ଡ଼ିନାରୀ ବସ୍ ଭଡ଼ା 72 ପଇସାରୁ ବଢ଼ି 73 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ଭଡ଼ା କିମି ପିଛା 75 ପଇସାରୁ 76 ପଇସା ହୋଇଥିବା ବେଳେ ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସା ବଢ଼ି 1 ଟଙ୍କା 07 ପଇସା ରହିଛି। ସେହିପରି ଏସି ଡିଲେକ୍ସ କିମି ପିଛା 1 ଟଙ୍କା 27 ପଇସାରୁ ବଢ଼ି 1 ଟଙ୍କା 29 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଘୁଞ୍ଚିଲା ଓଡ଼ିଶା ସିଭିଲ ସର୍ଭିସ ମେନ୍ ପରୀକ୍ଷା। ସୂଚନା ଅନୁସାରେ ଆଜି ଭାରତ ବନ୍ଦ ପାଇଁ ଓଡ଼ିଶା ସିଭିଲ ସର୍ଭିସ ମେନ୍ ପରୀକ୍ଷା ଘୁଞ୍ଚା ଯାଇଛି। ତେବେ ଜାନୁଆରୀ 2 ତାରିଖରେ ଏହି ପରୀକ୍ଷା ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ ଝିଅ ପରୀ ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ନୟାଗଡ଼ର କୁନି ଝିଅ ପରୀ ପରିବାରକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, 15 ଡିସେମ୍ବର ଠାରୁ ବାଜିବ ନାହିଁ ସାହାନାଇ, ପ୍ରାୟ 125 ଦିନ ପର୍ଯ୍ୟନ୍ତ ହେବ ନାହିଁ ବିବାହ। ସୂଚନା ଅନୁସାରେ ବିବାହ କରିବାକୁ ମନସ୍ଥ କରୁଥିଲେ ଏହାକୁ ଥରେ ନିଶ୍ଚୟ ଜାଣି ନିଅନ୍ତୁ, କାରଣ ଆଗାମୀ ଡିସେମ୍ବର 15ରୁ ଗ୍ରହର ଦିଗ ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଆଗାମୀ 125 ଦିନ ପର୍ଯ୍ୟନ୍ତ କୌଣସି ବିବାହର ଶୁଭ କାମ ହୋଇପାରିବ ନାହିଁ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଡିଜିଟାଲ ଝଟକା, ଜାନୁଆରୀ 1 ତାରିଖରୁ ମହଙ୍ଗା ହେବ ଡିଜିଟାଲ ପେମେଣ୍ଟ। ସୂଚନା ଅନୁସାରେ ଦେଶରେ ଡିଜିଟାଲ ପେମେଣ୍ଟ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ଏବେ ବେଶୀ କାର୍ଡ଼ କିମ୍ବା ମୋବାଇଲ ଆପ୍ର ବ୍ୟବହାର କରୁଛନ୍ତି। ବିଭିନ୍ନ ପେମେଣ୍ଟ ଆପ୍ରେ ୟୁପିଆଇ ବ୍ୟବହାର କରାଯାଉଥିବାର ଖବର ସାମ୍ନାକୁ ଆସିଛି। ଏବେ ବିଭିନ୍ନ ଡିଜିଟାଲ ପେମେଣ୍ଟ ଉପରେ ସରକାର ଚାର୍ଜ ଲଗାଇବାକୁ ଯାଉଛନ୍ତି। କୌଣସି ଥାର୍ଡ଼ ପାର୍ଟି ଡିଜିଟାଲ ଆପ୍ ବ୍ୟବହାର କରି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଜାନୁଆରୀ 1 ତାରିଖ ଠାରୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ରାଜ୍ୟର ସବୁ ସରକାରୀ ଅଫିସ। ସୂଚନା ଅନୁସାରେ ଆଜି ରାଜ୍ୟର ସବୁ ସରକାରୀ ଅଫିସ ବନ୍ଦ ରହିବା ପାଇଁ ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, କାରଣ ଭାରତ ବନ୍ଦର ପ୍ରଭାବ ଯୋଗୁଁ ରାଜ୍ୟର ସମସ୍ତ ସରକାରୀ ଅଫିସ ଆଜି ବନ୍ଦ ରହିବ। ପରବର୍ତ୍ତୀ ଖବର, ନିରାଶ ହେଲେ ପ୍ରଦୀପ ପାଣିଗ୍ରାହୀ, ଡବଲ ଝଟକା ଦେଲେ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଡବଲ ଝଟକା ଲାଗିଛି, କାରଣ ଗୋଟିଏ ପଟେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ତାଙ୍କ ବିରୋଧରେ ଲୋକାୟୁକ୍ତ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ହାଇକୋର୍ଟରେ ଆବେଦନକାରୀ ରଖିଲେ ଜବାବ। ସୂଚନା ଅନୁସାରେ ଘରୋଇ ସ୍କୁଲ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଥିବା ଜବାବରେ ଉଲ୍ଲେଖ ରଖାଯାଇଛି। ସେପଟେ ସରକାର ଘରୋଇ ସ୍କୁଲର ଫିକୁ ନେଇ ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ ବୋଲି କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ଡିସେମ୍ବର ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବାଟ ଭୁଲି ପିଓକେରୁ ଭାରତ ପଳାଇ ଆସିଥିଲେ ଦୁଇ ଭଉଣୀ, ଉପହାର ଏବଂ ମିଠା ଦେଇ ସ୍ୱଦେଶ ଫେରାଇଲା ଭାରତୀୟ ଯବାନ। ସୂଚନା ଅନୁସାରେ ଭାରତୀୟ ସେନାର ମହାନତା। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରୁ ଭାରତକୁ ଆସିଥିବା ଦୁଇ ଭଉଣୀକୁ ସ୍ୱଦେଶ ଫେରାଇଛି ଭାରତୀୟ ସେନା। ଆଜିର ପରବର୍ତ୍ତୀ ଖବର, ଚନ୍ଦ୍ର ସୂର୍ଯ୍ୟକୁ ସେବାୟତ ନେଇଯିବା ଘଟଣା, ଶ୍ରୀମନ୍ଦିର ପ୍ରଶାସନ ରଖିଲା ସ୍ପଷ୍ଟୀକରଣ। ସୂଚନା ଅନୁସାରେ, ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ଚନ୍ଦ୍ର ସୂର୍ଯ୍ୟକୁ ସେବାୟତ ନେଇଯିବା ଘଟଣାରେ ରାଜ୍ୟବ୍ୟାପୀ ଚର୍ଚ୍ଚା ପାଲଟିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ନାଗାର୍ଜୁନ ବେଶ ସାମଗ୍ରୀ ଚୋରି ହୋଇନାହିଁ। ଯେଉଁ ବେଶ ସାମଗ୍ରୀକୁ ନେଇଯାଇଥିବା ଅଭିଯୋଗ ହୋଇଛି, ତାହା ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ବ୍ୟବହାର ହୋଇନଥିଲା। ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଆଜିର ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ। ଟ୍ରେନଠୁ ଆରମ୍ଭ କରି ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିବ। କେତେ ସମୟ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ନୂଆ କୃଷି ଆଇନକୁ ବିରୋଧ କରି ସାରା ଦେଶରେ ଆଜି କିଷାନ ଭାଇମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ, ବସ୍ ଓ ଦୋକାନ ବଜାର, ରେଷ୍ଟୁରାଣ୍ଟ ବନ୍ଦ ରହିବ। କିନ୍ତୁ ଏହା ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। କିନ୍ତୁ ଦେଖିବାକୁ ଗଲେ ମେଡ଼ିସିନ ଷ୍ଟୋର ଓ ମେଡ଼ିକାଲଠୁ ଆରମ୍ଭ କରି ଆମ୍ବୁଲାନ୍ସ ଓ ଜରୁରୀ ସେବା ଚାଲୁ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଦେଶବାସୀଙ୍କୁ ଅଧିକ ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବନି, ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଗ୍ରା ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଖୁସି ଖବର ଦେଇଛନ୍ତି। କହିଛନ୍ତି ଯେ ଦେଶବାସୀଙ୍କୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି, ମିଳିବ ଏଥର ଦେଶବାସୀଙ୍କୁ କରୋନା ଟିକା। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 607 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ, ଓଡ଼ିଶାରେ ବଢ଼ୁଛି ସୁସ୍ଥ ସଂଖ୍ୟା। ଆଜିର 607 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,16,447ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସାହା ହେଲେ ସୋନୁ ସୁଦ, ମେରୁଦଣ୍ଡ ଚିକିତ୍ସା ପାଇଁ ଯୁବକଙ୍କୁ କଲେ ସାହାଯ୍ୟ। ସୂଚନା ଅନୁସାରେ, ପୁଣି ମହାନତା ଦେଖାଇଛନ୍ତି ଅଭିନେତା ସୋନୁ ସୁଦ। ଏବେ ତାଙ୍କ ମହାନ କାମ ପାଇଁ ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦା। ଛତିଶଗଡ଼ର ଭିଲାଇର ଜଣେ ଯୁବକ ଅମରଜିତ ସିଂ ମେରୁଦଣ୍ଡରେ ଜନିତ ରୋଗ ପାଇଁ ଦୀର୍ଘ 12 ବର୍ଷ ଧରି ଯନ୍ତ୍ରଣା ପାଉଥିଲେ। କିନ୍ତୁ ଏହା ଜାଣିବା ପରେ ସୋନୁ ସୁଦ ତାଙ୍କର ସାହାଯ୍ୟ ପାଇଁ ଆଗକୁ ଆସିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ଟୋକନ ଦେବାରେ ଅବହେଳା କରିବାରୁ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଗଲା। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ସାରବଙ୍ଗ ଧାନ ମଣ୍ଡିରେ ଚାଷୀଙ୍କୁ ଅଗ୍ରିମ ଟୋକନ ଦେବାରେ ଅବହେଳା କରିଥିବାରୁ ଦୁଇ ଜଣ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଚୀନର ଆରମ୍ଭ ହେବ ଛନକା, କଡ଼ା ଜବାବ ଦେବ ଭାରତୀୟ ସେନା। ସୂଚନା ଅନୁସାରେ, ଦେଶର ପ୍ରଥମ ଥିଏଟର କମାଣ୍ଡ ଆସନ୍ତା ବର୍ଷ ନିଜର ଅସ୍ତିତ୍ୱକୁ ଆସିପାରେ। ଏହାଦ୍ୱାରା ଦୀର୍ଘ ଦିନ ଧରି ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବିବାଦ ଥମିବାର ନାଁ ନେଉନି। କିନ୍ତୁ ସେପଟେ ଚୀନକୁ କଣ୍ଟ୍ରୋଲ କରିବା ପାଇଁ ଭାରତ ଏଥର ଥିଏଟର କମାଣ୍ଡ ବ୍ୟବହାର କରିପାରେ। ଆଜିର ପରବର୍ତ୍ତୀ ଖବର, 2030 ସୁଦ୍ଧା କରୋନା 100 କୋଟି ଲୋକଙ୍କୁ ଦରିଦ୍ର କରିଦେବ। ସୂଚନା ଅନୁସାରେ, ମହାମାରୀ କରୋନା ଦୀର୍ଘକାଳୀନ ପ୍ରଭାବରେ 2030 ସୁଦ୍ଧା ଦେଶରେ 100 କୋଟି ଲୋକ ଦରିଦ୍ର ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅପପୁଷ୍ଟି ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାକୁ ବାଛିଛନ୍ତି ସରକାର। ସୂଚନା ଅନୁସାରେ, ଦେଶରେ ଅପପୁଷ୍ଟି ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ଦେଖିବାକୁ ଗଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀ ମାସଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ, ଯାହାଦ୍ୱାରା ପିଡିଏସ୍ ଚାଉଳରେ ପୂର୍ବରୁ ଅନ୍ୟମାନର ଚାଉଳ ମିଳୁଥିବା ବେଳେ ଏଣିକି ପୁଷ୍ଟିକର ଚାଉଳ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଢୁଆଁ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ପୁରୀରେ ପହଞ୍ଚିଲା ନିଆଳିର ମାଧବ ମନ୍ଦିରରୁ ଭଣଜାଙ୍କ ପାଇଁ ବାହାରିଥିବା ନବବସ୍ତ୍ର ଓ ଅଷ୍ଟମୀ ଭାର। ସୂଚନା ଅନୁସାରେ, ପଢୁଆଁ ହେବେ କାଳିଆ ଦିଅଁ। କୋଭିଡ କଟକଣା ଭିତରେ ନିଆଳିର ମାଧବ ମନ୍ଦିରରୁ ଭଣଜାଙ୍କ ପାଇଁ ପଠାଯାଇଛି ନବବସ୍ତ୍ର। ଅଷ୍ଟମୀ ଭାର ପୁରୀରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟଗୁଡ଼ିକୁ କେନ୍ଦ୍ର ଦେଲା ପରାମର୍ଶ। ସୂଚନା ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରାମର୍ଶ ଦେଲା କେନ୍ଦ୍ର। ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛି ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର। କୁହାଯାଇଛି, ପ୍ରଥମେ ଭାରତ ବନ୍ଦରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଦ୍ୱିତୀୟରେ ସୁରକ୍ଷା ବ୍ୟବସ୍ଥାରେ ଗୁରୁତ୍ୱ ଦେବେ ରାଜ୍ୟମାନେ। ତୃତୀୟରେ ଯେକୌଣସି ସ୍ଥିତିରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, ଅଭିନେତା ବରୁଣ ଧୱନ କରୋନା ପଜିଟିଭ ଚିହ୍ନଟ ହେଲେ। ସୂଚନା ଅନୁସାରେ କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ସେଲିବ୍ରିଟି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଏହି କ୍ରମରେ ବର୍ତ୍ତମାନ ବଲିଉଡର ଅଭିନେତା ବରୁଣ ଧୱନ କରୋନା ପଜିଟିଭ ହୋଇଛନ୍ତି ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଶୀଲ ମୋଦି, କେନ୍ଦ୍ର କ୍ୟାବିନେଟରେ ମିଳିପାରେ ମନ୍ତ୍ରୀ ପଦ। ଆଜିର ପରବର୍ତ୍ତୀ ଖବର, ବୀରମହାରାଜପୁର ବ୍ଲକରେ ଖୋଲିନାହିଁ ଧାନ ମଣ୍ଡି, କମ ଦାମରେ ଧାନ ବିକୁଛନ୍ତି ଚାଷୀ ଭାଇ। ସୂଚନା ଅନୁସାରେ କୃଷି ପ୍ରଧାନ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ଅମଳ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ସବୁଠି ଧାନ ମଣ୍ଡି ଖୋଲାଯାଇନାହିଁ, ଯାହାଦ୍ୱାରା ଲୋକମାନେ ବାହାରେ କମ ଦାମରେ ଧାନ ବିକ୍ରି କରୁଛନ୍ତି। ସେପଟେ କେବେ ଖୋଲିବ ଧାନ ମଣ୍ଡି, ସେଥିପାଇଁ ଚାଷୀ ଅନେଇ ବସିଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ହେବନି ଭାରତ ବନ୍ଦ, ଜବରଦସ୍ତି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଦେଶରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏପଟେ ଗୁଜୁରାଟରେ କିଷାନ ଆନ୍ଦୋଳନ କରିପାରିବେ ନାହିଁ। ଯଦି କୌଣସି ପ୍ରକାର ଜୋର ଜବରଦସ୍ତି କରାଯାଏ, ତାହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୁଜୁରାଟ ସରକାର ସ୍ପଷ୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜନୀତି ଆରମ୍ଭ କରିବା ପୂର୍ବରୁ ବଡ଼ ଭାଇଙ୍କ ପାଦ ଛୁଇଁଲେ ରଜନୀକାନ୍ତ। ସୂଚନା ଅନୁସାରେ ଦକ୍ଷିଣ ଭାରତର ସୁପରଷ୍ଟାର ରଜନୀକାନ୍ତ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ବଡ଼ ଭାଇ ସତ୍ୟନାରାୟଣ ରାଓ ଗାୟକୱାଡ଼ଙ୍କ ଆଶୀର୍ବାଦ ନେବା ପାଇଁ ରଜନୀକାନ୍ତ ତାଙ୍କ ଘରକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ପରୀ ହତ୍ୟା ଘଟଣାରେ ରାଜଭବନ ସମ୍ମୁଖରେ ବିଜେପିର ଧାରଣା, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରାଗଲା। ସୂଚନା ଅନୁସାରେ ନୟାଗଡ଼ ପରୀ ହତ୍ୟା ଘଟଣାରେ ତୀବ୍ର ହୋଇଛି ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ। କାଲି ରାଜଭବନ ସମ୍ମୁଖରେ ବର୍ତ୍ତମାନ ଆନ୍ଦୋଳନ କରିଥିଲେ ବିଜେପି କର୍ମୀ। କୁହାଯାଉଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ସହ ହାତ ମିଳାଇଲେ 30 ଖେଳାଳି, ପୁରସ୍କାର ଫେରାଇବାକୁ ପହଞ୍ଚିଲେ ରାଷ୍ଟ୍ରପତି ଭବନ। ଆଜିର ପରବର୍ତ୍ତୀ ଖବର, ଏବେ ହେବନି ଆଉ ୟୁଜି ପିଜି ପରୀକ୍ଷା। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମ ଚାଲିଛି, କିନ୍ତୁ ରାଜ୍ୟରେ ସ୍କୁଲ କଲେଜ ଖୋଲା ନାହିଁ। କେବେଠାରୁ ପାଠପଢ଼ା ସ୍ୱାଭାବିକ ହେବ, ସେ ନେଇ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି ଯେ ଏବେ ୟୁଜି ପିଜି ପରୀକ୍ଷା ହେବ ନାହିଁ, କାରଣ ଆଗାମୀ ଦିନରେ ସ୍କୁଲ କଲେଜ ଖୋଲିଲେ ହିଁ ୟୁଜି ପିଜି ପରୀକ୍ଷା ପାଠପଢ଼ାର 3ରୁ 4 ମାସ ପରେ ହୋଇପାରେ। ଆଜିର ପରବର୍ତ୍ତୀ ଖବର, 14 ଡିସେମ୍ବରରୁ ବଦଳିଯିବ ପଇସା ନେଣଦେଣର ପ୍ରକ୍ରିୟା, ମିଳିବ ଅନେକ ଫାଇଦା। ସୂଚନା ଅନୁସାରେ ଆସନ୍ତା 14 ଡିସେମ୍ବରରୁ ନେଣଦେଣ ପାଇଁ ବ୍ୟବହୃତ ଆରଟିଜିଏସ୍ ସୁବିଧା 24 ଘଣ୍ଟା ଓ 7 ଦିନ କାୟମ ରହିବ। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏନେଇ ଘୋଷଣା କରିଥିଲେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।